Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉ ଏଲପିପି ଥିଲା, ଏକ୍ସରସାଇଜ ବି ର କ୍ୱେଶ୍ଚିନ୍ ନମ୍ବର 5 ଆଣ୍ଡ 6 ଆମେ କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ କ'ଣ କରିବା? ସେଇ ଏକ୍ସରସାଇଜର କ୍ୱେଶ୍ଚିନ୍ ନମ୍ବର 7 ଆଣ୍ଡ 8 ଆମେ ଷ୍ଟାର୍ଟ କରିବା। ଆଉ ଯଦି କୌଣସି ପ୍ରୋବ୍ଲେମ୍ ହେଲା ବୁଝିବାରେ, ତାହେଲେ ତମେ ମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ଟିକେ ବି ପ୍ରୋବ୍ଲେମ୍ ହେଲେ। ଓକେ, ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବ ଆଉ ସେଇଠି ନିଜର ଡାଉଟକୁ ସେୟାର କରିପାରିବ, ହେଲା। ଆଉ ସମସ୍ତେ ଆଉ ବୁଝିବା ପାଇଁ ଟ୍ରାଏ କର। ସବୁ କ୍ୱେଶ୍ଚିନ୍ ପ୍ରାୟ same to same type question ଯାକ। ଆଉ ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ କରିଦେବ, ହେଲା। ତାପରେ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଯାହାଦ୍ୱାରା ମୋତେ ଭିଡ଼ିଓ ବନାଇବା ପାଇଁ ବହୁତ ଖୁସି ଲାଗିବ ଆଉ ଯେମିତି ଡିମୋଟିଭେଟ୍ ନ ହୁଏ। ଓକେ, ତ ଚାଲ ଦେଖିବା ତମର ଯୋଉ କ୍ୱେଶ୍ଚିନ୍ ନମ୍ବର 7 ସେ କ'ଣ କହିଲା। ଆଜି ଆମେ 7 ଆଉ 8 କରିବା, ହେଲା। ଦେଖିଦିଅ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ମାକ୍ସିମାଇଜ z equal to କେତେ କହିଲା? 5x1 କହିଲା, ପ୍ଲସ୍ 7x2 କହିଲା। ଏଇ z ର ଭ୍ୟାଲୁ ଦେଇଦେଇଛି। ତାପରେ ସବଜେକ୍ଟ ଟୁ କହିଲା x1 plus x2 less than or equal to 4 ଦେଲା, 5x1 plus 8x2 less than or equal 30 ଦେଲା। ତାପରେ 10x1 plus 7x2 less than or equal to କେତେ ଦେଲା? 35 ଦେଲା। ଓକେ, ତ ଆମର ଫାର୍ଷ୍ଟ ଷ୍ଟେପ୍ କ'ଣ, ସେକେଣ୍ଡ ଷ୍ଟେପ୍ କ'ଣ, ଥାର୍ଡ ଷ୍ଟେପ୍ କ'ଣ ବୁଝ, ଷ୍ଟେପ୍ ୱାଇଜ ମନେ ରଖ। ତେଣୁକରି ମୁଁ ତୁମକୁ ଷ୍ଟେପ୍ 1, ଷ୍ଟେପ୍ 2 କହିକି ଲେଖି ଦଉଛି। ତମେ ସେମିତି ନ ଲେଖିକି ସିଧା କଲେ ବି ଚଳିବ, କିନ୍ତୁ ମନେ ରଖିବା ପାଇଁ ଇଜି ଲାଗିବ ବୋଲି ମୁଁ ତମକୁ ଷ୍ଟେପ୍ ଯାକ ଶିଖାଉଛି। ଓକେ, ଦେଖିଲ, ତମର ଯୋଉ ସଲ୍ୟୁସନ ଲେଖିବ, ଫାର୍ଷ୍ଟ ସବୁବେଳେ ଗିଭେନ୍ ରୁ ଷ୍ଟାର୍ଟ କରିବ। ଯେହେତୁ ମୋ ପାଖରେ ଜାଗାର ଟିକେ ସର୍ଟେଜ ଅଛି, ତେଣୁକରି ମୁଁ ସବୁବେଳେ ଗିଭେନ୍ ଲେଖୁନାହିଁ, କିନ୍ତୁ ତମେ କ୍ୱେଶ୍ଚିନ୍ କଲାବେଳେ ସବୁବେଳେ ଗିଭେନ୍ ଲେଖିବ, ହେଲା। ତମର ଫାର୍ଷ୍ଟ ହେଲା step number 1, convert inequality to equality. First କାମ ହେଲା ଇନଇକ୍ୱାଲିଟି କୁ ଆମେ ଇକ୍ୱାଲିଟି ରେ କନଭର୍ଟ କରିବା। ଓକେ, ତ ତିନିଟା କନଷ୍ଟ୍ରେଣ୍ଟ ଅଛି। ଆଉ ଜାଣିଛ, x1 ଆଉ କମା x2, ଏମାନେ ସବୁବେଳେ ଗ୍ରେଟର ଦ୍ୟାନ୍ 0 ହେବେ, ହେଲା। ଏଟା ମୁଁ ଲେଖିନି ଏଠି, କିନ୍ତୁ ସେମାନେ ସବୁବେଳେ କ'ଣ ହେବେ? 0 ଠାରୁ ବଡ଼ ହିଁ ହେବେ। ତ ଫାର୍ଷ୍ଟ କନଷ୍ଟ୍ରେଣ୍ଟ କ'ଣ ଅଛି ଦେଖ, x1 plus x2 ଅଛି, ହଁ, ଇକ୍ୱାଲ କରିବା କେତେ? 4। ଠିକ ସେମିତି ୟାର ଗୋଟେ ଟେବୁଲ କାଢିବା। ଏତେ ଛୋଟ ଛୋଟ କଲେ ବି ଜଣା ପଡ଼ିବ ନାହିଁ, ତ ଆମେ ଆଉ ଟିକେ ବଡ଼ କରିବା, ହେଲା। ଦେଖ, ଏଇଠି ପାଇବା x1 ଆଉ କ'ଣ x2। ତ ଏଇଠି ଧ୍ୟାନ ଦିଅ, ତମେ ଯଦି x1 ଜାଗାରେ 0 ପକେଇବ, x2 ର ଭ୍ୟାଲୁ 4 ଆସିବ। 0 ପକେଇଲେ ଏଇଠି ଆସିବ, 4 ଆସିବ। ତମେ ନିଜେ ଟ୍ରାଏ କରିବ ସେଟା। ଆଉ କ'ଣ ଦେଇଛି ଦେଖ, ଗୋଟେ ଦେଇଛି 5x1 ଦେଇଛି ପ୍ଲସ୍ 8x2 equal to କରିବା 30। ଓକେ, ୟା ପାଇଁ ବି ଗୋଟେ ଟେବୁଲ ବନେଇବା। ଦେଖ, ଟେବୁଲ ତ ସମସ୍ତେ ବନେଇବାକୁ ପଡ଼ିବ, ହେଲା। ଟେବୁଲ, ଟେବୁଲ ରେ ବାବା ଟେବୁଲ। ଇଏ ହେଲା x1, ଇଏ ହେଲା x2। ଆଚ୍ଛା, ସପୋଜ ମନେକର ମୁଁ ଏଇଠି 0 ପକେଇଲି, ଏଇଠି ଯଦି 0 ପକେଇଲି, ହେଲା, ୟା ଜାଗାରେ ଯଦି 0 ପକେଇଲି, ତ ଏଇଟା କେତେ ଆସୁଛି? 30 ବାଇ କେତେ ଆସିବ? 8 ଆସିବ, ହଁ କି ନାହିଁ ରେ? ତମେ ନିଜେ କହିବ। ଇଏ ଯଦି 0 ହେଇଗଲା, ଇଏ 8x2 equal to ଆସିବ, ଇଏ ଗୁଣି ହେଇଛି, ସେଟା ଗଲେ ହରି ହବ। ତା ମାନେ କେତେ ଆସିବ? 30 ବାଇ କେତେ ଆସିବ? 8। ତ 7 ଚଉକୁ 28, ସରି, 8 ତିରିକି 24, 8 ଚଉକୁ ତ 32 ହେଇଯାଉଛି। ତ ଏଇଟା ହେଇଯାଉଛି ତମର 8 ଚଉକୁ 32 ହେଲେ, 8 ତିରିକି 24, ତ 3 ପଏଣ୍ଟ ଆସିବ ତମର। 24 ହେଲେ କେତେ ରହୁଛି ତମର? 6 ରହୁଛି। 8 ଅଷ୍ଟାଙ୍ଗ 64 ହେଇଯାଉଛି, 8 ସତାଇ 56। ତ 8 point, sorry, 3.7 something ଆସିବ, ହେଲା। ତମେ ମନେ ରଖିବ, 3.7 ସମଥିଙ୍ଗ ଆସିବ ୟା, ହେଲା। ତମେ ମନେ ରଖିବ ସେଟା, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆମେ ଲେଖିବା 3 ବାଇ 8 ଲେଖିବା। ଯଦି ଏଇଠି 0 ପକେଇବା, ଏଇଠି ଯଦି 0 ପକେଇବା, ତ ଏଇଠି କେତେ ରହିବ? ଏଇଟା ରହିବ 5x1 equal ଏତିକି ଆସିବ। ଇଏ 5ଟା କାଟିବ କହିଲେ 6 ପଞ୍ଚା 30, ତ କେତେ ଆସିବ? ଇଏ 6 ଆସିବ। ଓକେ, ନିଜେ କରିବ, ଟ୍ରାଏ କରିବ। 5x1 ରହିବ ଇକ୍ୱାଲ 30, 3 1 3, 3, ସରି, 5 1 5, 5 6 30, ତ 6 ଆସିବ, ହେଲା। ତ ଇଏ ଗୋଟେ ଟେବୁଲ ହେଲା। ଆଉ ଗୋଟେ ଟେବୁଲ ଦେବା। ଗୋଟେ ଅଛି 10x1 ଅଛି ପ୍ଲସ୍ 7x2 ଅଛି, ଇକ୍ୱାଲ କେତେ ହବ? 0 ହବ। ତ 0 ତ ନାହିଁ, କେତେ ଦେଇଛି? 35 ଦେଇଛି। ୟା ପାଇଁ ଗୋଟେ ଟେବୁଲ ବନେଇବା। ଟେବୁଲ ରେ ବାବା ଟେବୁଲ। x1 ଆଉ ଗୋଟେ କ'ଣ x2। ତ ତମେ ଟ୍ରାଏ କର, ଏଇଠି ଯଦି 0 ପକେଇବ କହିଲେ, 0 ପକେଇ କହିଲେ ଇଏ ରହିବ 7 ପଞ୍ଚା 35। ଯଦି ଏଇଠି 0 ପକେଇବ, x1 ଜାଗାରେ 0 ପକେଇଲେ 0 ହେଇଗଲା, 7 ପଞ୍ଚା 35, ତ ଇଏ ଆସିବ କେତେ? 5। ଓକେ, 7 1 7, 7 ପଞ୍ଚା 35। ଏଇଠି 0 ପକେଇଲେ ଦେଖ, ଇଏ 0 ହେଇଗଲା, ତ 35 ବାଇ 10 ର ମିନିଂ ହେଲା 3 ପଏଣ୍ଟ କେତେ? 5।
ତ ଏତିକି ରହିବ। ଓକେ, ଏତିକି ଟେବୁଲ କଲା ପରେ ଆମର ଷ୍ଟେପ୍ ହେଲା କ'ଣ? ତ ଏଇଠି ଲେଖିଦେବ ଷ୍ଟେପ୍ ନମ୍ବର କେତେ? 2, ପ୍ଲଟ୍ ଏ ଗ୍ରାଫ। ମୁଁ ସର୍ଟରେ ଲେଖିଦେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ଗ୍ରାଫ ତିଆରି କରିବା। ଓକେ, ମୁଁ ଗ୍ରାଫ ତିଆରି କରିବି, ଏଇଠି ହିଁ ତିଆରି କରୁଛି, ଦେଖ। ନେଗେଟିଭ ସଂଖ୍ୟା କିଛି ଆସିନି ଏଠି, ତ ତମେ ଚାହିଁଲେ ଏଟାକୁ ଆଉ ଟିକେ ଲମ୍ବା। ତ ଏଠି ନେଗେଟିଭ ସଂଖ୍ୟା କିଛି ଆସିନି, ହେଲା, ତ ଆମେ ଆରାମସେ ବଡ଼ କରିକି ବନେଇ ପାରିବା। ଉରି ବାବା, ହେଲା, ଇଏ ହେଲା ଆମର ଗ୍ରାଫଟା। ଚାଲ, ଇଏ ହେଲା x, ଇଏ ହେଲା x dash, ଇଏ ହେଲା y dash, ତାପରେ ଇଏ ହେଲା ଆମର y। Okay, ତ ଆମକୁ କେତେ କେତେ ଦେଇଛି ଦେଖ। ଆମକୁ ବେଶୀ ହାଇଏଷ୍ଟ କହିଲେ କେତେ? 6 ଯାଇ ଯାଇଛି। ତ ଆମେ କରିପାରିବା ଏଇଟା ଦେଖ, 1, 2, 3, 4, 5, ଇଏ ହେଲା 6। ଠିକ୍ ସେମିତି ଉପରେ ବି କର, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଇଏ ହେଲା 6। ଓକେ, ତମର ଟିକେ ଚିତ୍ର ଟିକେ ଅଲଗା ଷ୍ଟାଇଲ୍ ହେଇଛି ବୋଧେ, ଫିର୍ ବି ତମେ ମ୍ୟାନେଜ୍ କରିବ, ହେଲା। ତ x ର କମା 0 ହବ, x କମା x ର ଭ୍ୟାଲୁ 0, 0 କମା 4 ହବ। ଏଟା x ର ଭ୍ୟାଲୁ 0 ହେଲେ ଇଏ ତ 0 0 ନା ଜାଣିଛ, x ର 0 ହେଲେ ୟାର ଭ୍ୟାଲୁ କେତେ ଅଛି? 4 ଅଛି, ତା ମାନେ ଏଟା ହବ 0 କମା 4, ସରି, 4 କମା 0, ଏଇଟା ହେଇଯିବ। X ର ଭ୍ୟାଲୁ 4 କଲେ ଏଇଟା କେନେ ତ ଏଇଟା ହେଇଯିବ। ଓକେ, ତ ଦୁଇଟା ତମେ ଟାଣିଦେବ ଦେଖ। ଓକେ, ତ ଇଏ ଗୋଟେ ଆସିଲା ଲାଇନଟା। ଆଉ କ'ଣ କଲେ ଦେଖ, ୟା ପାଇଁ ଗୋଟେ ଟାଣିବା ଦେଖ, 0 ହେଲେ ଇଏ 3.7 ଆସୁଛି, ହେଲା, 8 ତିରିକି 24, 8 ସତାଇଶ 56। ହଁ, ତ ଦେଖ 3.7 ମାନେ କ'ଣ ରେ? ଏଇଟା ପାଖାପାଖି ଏଇ ଜାଗାରେ କୋଉଠି ଗୋଟେ ଅଛି, ସରି, 3.7 ନା, ତ ଏଇଟା ନାହିଁ, ତ ଏଇଠି କୋଉଠି ଗୋଟେ ଆଉଛି, ଏଇଠି କୋଉଠି ଗୋଟେ ଆସିବ। ଆଉ ତାପରେ ଦେଖ, ସେଇ ସମୟରେ ଇଏ 0 6 କମା 0 ହେଉଛି, 6 କମା 0 କଲେ ଏଟାକୁ ବି ଟାଣିଲେ। ଓକେ, ଏମିତି ଟାଣିବ, ହେଲା। ମୋର ଟିକେ ଏଇଟା ଲିଭ୍ ହେଇଯାଉଛି କ'ଣ, ଏମିତି କରିବା। ଆଉ ଇଏ ଲାଇନ୍ ଆସିଲା, ତା ସହିତ ଆଉ କ'ଣ ଅଛି ଦେଖ, 0 କମା 5, ଇଏ 0 କମା 5 କଲେ 0 ହେଲେ ଇଏ ଆସୁଛି 5, ତ ଏଇଟା। ତା ସହିତ ଦେଖ 3.5, 3.5 କଲେ ଏ ମଝି ଜାଗା, ଏଇଟା ବି ଟାଣିଦିଅ, ଦେଖିବ। ତମର ଏମିତି ଆସିବ। ଓକେ, ତ ଧ୍ୟାନ ଦିଅ, ଏଇଠି ତ ତମେ ଫାଷ୍ଟ ଟାଣିଲ ଏଇଠି, ଏଇଟା ହେଲା ଲାଇନ୍ 1, ତାପରେ ଏଇଟା ହେଲା ଲାଇନ୍ 2, ଏଇଟା ହେଲା ଲାଇନ୍ 3। ଓକେ, ତ ଏତିକି ଜାଣିଲ। ଏତିକି କଲା ପରେ ତମର କାମ ଷ୍ଟେପ୍ ନମ୍ବର କେତେ ମୁଁ ତମକୁ କହିଥିଲି, ମନେ ପକାଅ। ତାପରେ କହିଥିଲି ଷ୍ଟେପ୍ ନମ୍ବର କେତେ? 4 କହିଥିଲି, ସରି, 3 କହିଥିଲି। 3 କ'ଣ କହିଥିଲି? ତମେ ପକେଇବ x1 ର ଭ୍ୟାଲୁ ଆଉ x2 ର ଭ୍ୟାଲୁ 0 ପକେଇବ, ହେଲା। ଏଇଠି ତମେ ଲେଖିପାରିବ put x1 equal 0, x2 equal 0। ମାନେ ଏମିତି ଲେଖ ନ ଲେଖିଲେ ବି ଚଳିବ, ହେଲା। ଆମେ ଅରିଜିନକୁ ଚେକ୍ କରୁଛୁ, ହେଲା। ଅନ୍ କନଷ୍ଟ୍ରେଣ୍ଟ, କନଷ୍ଟ୍ରେଣ୍ଟରେ ପକେଇବ। ପକେଇଲା ପରେ ଦେଖ, କନଷ୍ଟ୍ରେଣ୍ଟ ଗଲେ ଏଇଟା ନା, ଯେହେତୁ ସବୁ ଜାଗାରେ less than, less than, less than ଲାଗିଛି, ତ 0 ପ୍ଲସ୍ 0 0, 4 ଠାରୁ ଛୋଟ ହେବ। ଏଇଟା ବି 0, 4 30 ଠାରୁ ଛୋଟ ହେବ। ଏଇଠି 0 ହେବ, ସେଇଟା ବି 35 ଠାରୁ ଛୋଟ। ତା ମାନେ କନଷ୍ଟ୍ରେଣ୍ଟ ଗୁଡ଼ାକ ସମସ୍ତେ 0 କମା 0 କୁ ସାଟିସ୍ଫାଏ କରିବେ। ତ ଆମେ ଲେଖିପାରିବା constraint are satisfy The origin. Origin କୁ satisfy କରନ୍ତି। କାହାକୁ satisfy କରିବେ? Origin କୁ। Origin କୁ ଆମେ ଲେଖିପାରିବା और 0 0 ବି ଲେଖିପାରିବା। ଓକେ, 0 0 କୁ ଏମାନେ ସାଟିସ୍ଫାଏ କରିବେ। ଯଦି ସାଟିସ୍ଫାଏ କଲେ ତାଙ୍କେ ହେଲେ ତାଙ୍କର ଯୋଉ ଗ୍ରାଫ ଆସିବ, ଇନୱାର୍ଡ ହବ ନା ଆଉଟୱାର୍ଡ ହବ? ଇନୱାର୍ଡ ହବ। So the graph is inward ହବ। କ'ଣ ହବ? ଇନୱାର୍ଡ ମାନେ ଟୁୱାର୍ଡ, ମାନେ ଭିତରକୁ ହବ। ଓକେ, ତ ଭିତରକୁର ମିନିଂଟା କ'ଣ ହବ ଦେଖ। ୟାର ବି ଆସିବ ଏମିତି, ତଳକୁ ଆଇବ। ଲାଇନ୍ 2 ର ହେଲା ଏଟା, ଲାଇନ୍ 2 ପାଇଁ ତଳକୁ ଆଉଛି, ତଳକୁ ଆଇବ। ଓକେ, ତାପରେ କ'ଣ ହବ ଦେଖ, ଲାଇନ୍ 1 ର ବି ତଳକୁ ଆଇବ, ଏମିତି ପଡ଼ିବ। ତାପରେ ଦେଖ, ତମର ଲାଇନ୍ 3 ର ବି ତଳକୁ ଆଇବ। ଲାଇନ୍ 3 ମାନେ ଏଇଠିର ଦିଆଇବ। ତମେ ନିଜେ କୁହ ଯେ ମୁଁ କୋଉ ଜାଗାରେ ରହିଲେ ସମସ୍ତଙ୍କର ଛାଇ ପାଇବି। ଯଦି ମୁଁ ଏଇଠି ରହିଲି, ତାହେଲେ ଦେଖ, ଏଇ ଲାଇନ୍ର ବି ଛାଇ ପାଇବି, ଏଇ ଲାଇନ୍ର ଛାଇ ପାଇବି, ପୁଣି ଏଇ ଲାଇନ୍ର ଛାଇ ପାଇବି। ମାନେ ଯଦି ମୁଁ ତାର ବାଉଣ୍ଡ୍ରି କରିବି, ତାହେଲେ ଏତିକି, ଏଇଟା ଗୋଟେ, ଏଇଟା ଗୋଟେ, ତାପରେ ଏଇଠୁ ତଳକୁ ଗୋଟେ। ଯଦି ମୁଁ ଏତିକି ଜାଗାରେ ଯଦି ରହିବି, ଏତିକି ଜାଗାରେ ରହିବି, ତାହେଲେ ସମସ୍ତଙ୍କର ଛାଇ ପାଇବି। କିନ୍ତୁ ଏ ମଝିରେ ରହିଲେ ବି ପାଇବି ନାହିଁ, ଏଇଠି ରହିଲେ ବି ପାଇବିନି, ଏଇଠି ରହିଲେ ବି ପାଇବିନି, ଏଇଠି ନାହିଁ କି ଏଇଠି ନାହିଁ, କୋଉଠି ରହିଲେ ବି ମୁଁ ସମସ୍ତଙ୍କର ପାଇବି ନାହିଁ। ତ ତେଣୁକରି ମୋର ଇଏ ହବ ଗୋଟେ କର୍ଣ୍ଣର ପଏଣ୍ଟ ଏ, ଆଉ ଏଇ ଟଚ୍ କରିଛି ସେଇ କର୍ଣ୍ଣର ପଏଣ୍ଟ ହେଲା ବି, ଏଇ ଟଚ୍ କରିଛି ସେଇ କର୍ଣ୍ଣର ପଏଣ୍ଟ ହେଲା ସି, ଆଉ ଏଇଠି ଯେ ଟଚ୍ କରିଛି ତାର ନାଁ ହେଲା ଡି, ଆଉ ଇଏ ତ ଜିରୋ। ଓକେ, ଜିରୋ ତ କୁହ। ତ ଦେଖ, ଇଏ ଗୋଟେ ଆସିଲା, ଇଏ ଗୋଟେ ଆସିଲା, ଇଏ ଗୋଟେ ଆସିଲା ଆଉ ଇଏ ଗୋଟେ ଆସିଲା। ତ ଏବେ ଆମେ କ'ଣ କରିବା? ସେଇ ପଏଣ୍ଟ ମାନଙ୍କୁ ଆମେ ଲେଖିବା। ତ ଏଇଠି ତମେ ଷ୍ଟେପ୍ ନମ୍ବର କେତେ କରିବ? ଷ୍ଟେପ୍ ନମ୍ବର 4 ଲେଖିବ। ତାପରେ ଲେଖିବ ହେ କ'ଣ ଲେଖିଲି ମୁଁ? A B C D O is the feasible region. ଏଇଟା କ'ଣ ହବ? ଇଏ ହେଲା ଆମର ଫିଜିବଲ ରିଜନ। କି ରିଜନ? ଏଇଟା ହେଲା ଫିଜିବଲ ରିଜନ ହେଲା, ଫିଜିବଲ ରିଜନ। ଯଦି ଫିଜିବଲ ରିଜନ ହେଲା, ତାହେଲେ ଆମେ ଭର୍ଟେକ୍ସ ଆକୁ ବାହାର କରିବା। ସୋ here जो ଭର୍ଟାଇସେସ୍ ଅଛି, ଭର୍ଟାଇସେସ୍ ଆର୍ କେତେ କେତେ ହବ ତମର? ହେଇଯିବ ଏ ର କେତେ ହବ ଦେଖ। ଏ ର ଏଟା ଫାଷ୍ଟଟା, ଏଟା ଲାଇନ୍ 2 ର ଫାଷ୍ଟଟା। ଲାଇନ୍ 2 କାହିଁ? ଲାଇନ୍ 2, ଲାଇନ୍ 2 ଏଟା। ଏଟା ହେଲେ କେତେ ଆସୁଛି ତମର? 0, 3/8। ତ ଇଏ 0, 30 ବାଇ ଏଟା 3/8 9 ହେଲା। ତ ଏ ର ଏ ମାନେ ଲାଇନ୍ 2 ହେଲା, ଏଟା ଲାଇନ୍ 2, ଦେଖିକି ଟିକେ କରିବ ଏଟା। ତ ଲାଇନ୍ 2 ଯୋଉଟା ହେଲା, ସେଇଟା ତମର ଆସିଲା। ତାପରେ ଏ କାନି କିଛି ତ ଆମକୁ ଦରକାର ନାହିଁ। ତାପରେ ଦେଖ, ବି ପଏଣ୍ଟ ଦରକାର। ବି ପଏଣ୍ଟ ଆମେ ଜାଣିନାହୁଁ ଏଠି, ତ ବ୍ରାକେଟ ଦିଅ। ସି ବି ଜାଣିନ, ତ ବ୍ରାକେଟ ଦିଅ। ହେଲା, କିନ୍ତୁ ଡି ତମେ ଜାଣିଛ। ଡି ହେଲା ଡି। ତ ଡି ର ଭ୍ୟାଲୁ ଜାଣିଛ। ଡି କ'ଣ? ଏଇଟା କାହାର? ଏଇଟା ପଏଣ୍ଟଟା, ଏଇଟା ଲାଇନ୍ 3 ର। ଲାଇନ୍ 3 ମାନେ ଏଇଟାର। ତ ଏଇଟାର କେତେ? ଏଇଟା 3.5। ତ ଏଇଟା ଆସୁଛି 3.5, ମାନେ 3 ବାଇ କେତେ? ସରି, 3.5 ର ମିନିଂ ହେଲା ତମର 35/10। ସେମିତି କରିପାରିବ ହେଲା, ନହେଲେ 3 ପଏଣ୍ଟ ବାଇ କମା 0 ହବ ଏଠି ହେଲା ଏଇଟା। ତା ମାନେ ଆମେ ଏବେ କ'ଣ କରିବା? ବି ର କାଢିବା ଆଉ ସି ର କାଢିବା। ବି ର କେମିତି କାଢିବା ଦେଖ। ବି ଟା କାହା କାହାକୁ କ୍ରସ୍ କରିଛି? ଏଟା ବି ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ, ଏଇଟା ହେଲା ସି ପଏଣ୍ଟ ହେଲା। ତ ବି ପଏଣ୍ଟ କାହା କାହାକୁ କ୍ରସ୍ କରିଛି? ଲାଇନ୍ 1 ଆଉ ଲାଇନ୍ 2। ତ ଲାଇନ୍ 1, ଲାଇନ୍ 2 କୁ ସଲ୍ଭ କରିବା, ରଫ୍ କରିବା ହେଲା। ଏଇଟା ମୁଁ ସାଇଡରେ କରିଦେଉଛି। ଲାଇନ୍ 1 ର ଇକ୍ୱେସନ କ'ଣ ଅଛି? ଲାଇନ୍ 1 ର ହେଲା ଏଇଟା। ତ ଦେଇଛି ଦେଖ, x1 plus x2 equal to 4 ଦେଇଛି। ଆଉ ଏଇଟା କ'ଣ ଦେଇଛି ଦେଖ। ଏଇଟା ଦେଇଛି ଆମର ଲାଇନ୍ 2। ଲାଇନ୍ 2 କେତେ ଦେଇଛି? ଲାଇନ୍ 2 ହେଲା ଏତିକି। ଏଇଠି ତମେ ଯଦି ଲେଖିବ, ଏଇଟା ହେଇଯିବ ତମର 5x1 ଦେଇଛି, ପ୍ଲସ୍ 8x2 ଦେଇଛି, ଇକ୍ୱାଲ୍ କେତେ ଦେଇଛି ତମର? 30 ଦେଇଛି ନା? ତ ତମେ ଏଇଠି କ'ଣ କରିବ ରେ? ତମର ଉପର ବାଲାରେ କିଛି ଗୋଟେ ଗୁଣିବ, ଅପସାରଣ ପଦ୍ଧତିରେ ସମାଧାନ କରିବ ହେଲା। ମୁଁ ଟିକେ ଶୀଘ୍ର କରିଦେଉଛି। ଏଇଠି 8 ଗୁଣିବ। କ'ଣ ପାଇଁ 8 ଗୁଣିବ? କାହିଁକି ନା ଏଇଟା ତମର ଦେଖ 8 ଅଛି, ଜଣକୁ ସେମ୍ କରିବାକୁ ପଡ଼ିବ। ତ ଇଏ ହେଲା 8x1 plus ଇଏ ହେଲା 8x2। ସେ କାନି ବି ଗୁଣିବ, 8 ଚଉ କେତେ? 32 ଆସିଲା। ଏବେ ତାକୁ ୟା ସହିତ ମାଇନସ୍ କରିବ ହେଲା।
ୟାକୁ ତମେ ଅଲରେଡି ଚେଞ୍ଜ କଲରେ, ଯାହାକୁ ଚେଞ୍ଜ କଲ ତା ସହିତ ଯିଏ ଚେଞ୍ଜ କରିନ ତାକୁ ମାଇନସ୍ କରିଦେବ। ଅପସାରଣ ପଦ୍ଧତି ହେଲା, ଅପସାରଣ ପଦ୍ଧତିରେ ମାଇନସ୍ କରିବ। X1 plus 8x2 ଅଛି, ଏখানে 30 ଅଛି। ମାଇନସ୍ କରିଦେଲେ କେତେ ଆସୁଛି ଦେଖ। ଇଏ ଆସିବ 3 ଆସିବ, ହେଲା। ତାପରେ 3x1 ଆସିବ, ଆଉ ୟାର ତ କିଛି ଆସିବ ନାହିଁ, ହେଲା, ଜିରୋ ହେଇଯିବ ସେ। ତ ସେଇখানে ଆସିବ 30, 32ରୁ 30 ଗଲେ 8 ଚଉକ 32 ହେଲା, ତ 2 ଆସିବ। X1 ର ଭ୍ୟାଲୁ ଆସିଲା ତମର 2 ବାଇ କେତେ? X1 ର ଭ୍ୟାଲୁ ପାଇଲ ମାନେ x2 ର ଭ୍ୟାଲୁ ଅଟୋମେଟିକାଲି ପାଇଯିବ। ତ ଏଇଠି ପକାଅ, x1 plus x2 equal to ଥିଲା ତମର 4 ଥିଲା। କାହାର ଭ୍ୟାଲୁ ପାଇଲ? X1 ର ପାଇଲ। X2 equal to ଏଠି 2 by 3, ହଁ, ଇକ୍ୱାଲ ଟୁ 4। ତ ଏଇ ଏখানে ଗଲେ ମାଇନସ୍ ହେଇଯିବ। X2 ର ଭ୍ୟାଲୁ କେତେ ଆସିବ? 4 minus 2 by 3। X2 equal to 4 ତିରିକି 12, 12 ହେଇଗଲେ 10 ବାଇ କେତେ? 3। ଓକେ, ତମେ ଟିକେ ଦେଖିକି କରିବ। 4 ତିରିକି 12, 12 ମାଇନସ୍ 2 କଲେ 10 ବାଇ 3 ଆସିବ। ତା ମାନେ x1 ର ଭ୍ୟାଲୁ ପାଇଲ, କେତେ ପାଇଲ? 2 ବାଇ 3 ପାଇଲ ଏଠି, ତ 2 ବାଇ 3 ଲେଖ। ଆଉ କ'ଣ ପାଇଲ ଦେଖ, x2 ର ଭ୍ୟାଲୁ କେତେ ପାଇଲ? 10 ବାଇ କେତେ? 3 ପାଇଲ। ଓକେ, ଇଏ ତମର ଆସିଲା ଆନ୍ସରଟା। ଏବେ ଠିକ ସେମିତି c ର ଭ୍ୟାଲୁ ବି କାଢିବ। ପଏଣ୍ଟ କାଢିଲେ ତମର ଆନ୍ସରଟା ରେଡି ହେଇଗଲା, ଆଉ କିଛି ଦରକାର ନାହିଁ। ଫାର୍ଷ୍ଟ ହେଲା ଟେବୁଲରେ କ'ଣ ପକେଇବ ସେଇଟା ଟିକେ ଡିଫିକଲ୍ଟ ଲାଗିବ, ଆଉ ଏଇ ପଏଣ୍ଟ କାଢିବାଟା ଟିକେ ଡିଫିକଲ୍ଟ ଲାଗିବ, ତାର ସବୁ ସେମ୍ ପ୍ରୋସେସ। ଓକେ, ଏବେ ଆମେ କ'ଣ କରିବା ଦେଖ, c ର କାଢିବା। C କାହା କାହାକୁ ଟଚ୍ କରିଛି? ସେ ଲାଇନ୍ 3 ଆଉ କ'ଣ ଲାଇନ୍ 1। ଓକେ, ଲାଇନ୍ 3 ଲାଇନ୍ 1। ତା ମାନେ ଏଇଟା x1 plus x2 ତ ରହିବ, ଇକ୍ୱାଲ ଟୁ 4 ରହିବ। କ'ଣ ପାଇଁ ରହିଲା? କାହିଁକି ନା ସେ ଲାଇନ୍ 1 କୁ କ୍ରସ୍ କରିছে, ଟଚ୍ କରିছে ଏଠି, ହେଲା। କ୍ରସ୍ କିଏ କିଏ ଅଛନ୍ତି ଏଠି? ଲାଇନ୍ 1 ପୁଣି ଲାଇନ୍ 3। ଓକେ, ତ ଲାଇନ୍ 1 ଲାଇନ୍ 3 କୁ ସଲ୍ଭ କରିବା କହିଲେ ଲାଇନ୍ 3 କେତେ ଅଛି ତମର? 10x1 ଅଛି ପ୍ଲସ୍ 7x2 ଅଛି, ଇକ୍ୱାଲ ଟୁ କେତେ? 35। କନଫ୍ୟୁଜ ହବ ନାହିଁ। ମୁଁ ତମକୁ କହୁଛି ଯେ ତମେ ମାନେ କ'ଣ କରିବ, ତମେ ଯିଏ ଟଚ୍ କରିଛି ତାକୁ ସମାଧାନ କରିବ। ଦିଟା ଲାଇନ୍ ଯୋଉ କ୍ରସ୍ କରିଥିବେ ତାକୁ ସମାଧାନ କଲେ ସେଇ ପଏଣ୍ଟ ପାଇବ, ହେଲା। ସେଇ ପଏଣ୍ଟର x ର ଭ୍ୟାଲୁ ଆଉ y ର ଭ୍ୟାଲୁ ପାଇବ। ତ ଏଇଠି ବି ସେମିତି କର, ଏଇଠି 7 ଗୁଣିବା, ହେଲା। ଏଇଠି ତମେ ନିଜେ ଦେଖ, ଏଇଠି କେତେ ଅଛି? 7 ଅଛି, ତା ମାନେ 7 ଗୁଣିବା। ଏଠି ଉପରେ 7 ଗୁଣି ଦିଅ। 7 ଗୁଣିଲେ 7x1 ହବ, ପ୍ଲସ୍ ଇଏ ବି ଆସିବ କ'ଣ? 7x2 ହବ। ସେଇଠି ବି 7 ଗୁଣିବ, 7 ଚଉକୁ 28। ଓକେ, ତ କିଛି ବି ପ୍ରୋବ୍ଲେମ ନାହିଁ। ଏବେ ଆମେ କ'ଣ କରିବା? ଏଇଠି ଟୁ ଏତିକି ମାଇନସ୍ କରିଦେବା। ଏଇଠି କେତେ ଅଛି? 10x1 ଅଛି। ବୁଝ, ମୁଁ ଏଇଟାକୁ ଜଣକୁ ସେମ୍ କଲି। ଏଇଠି 7 ଅଛି, ତ 7 ହେବା ପାଇଁ ମୁଁ 7 ବୋଥ ସାଇଡ୍ରେ ଗୁଣିଦେଲି। ତ ତମର କେତେ ଅଛି? 10x1 ଅଛି ପ୍ଲସ୍ 7x2 ଅଛି ଇକ୍ୱାଲ ଟୁ 35 ରୁ ମାଇନସ୍ କରିଦେବ। ଏଠି କେତେ ଅଛି ରେ ତମର? 7x1 ଅଛି ପ୍ଲସ୍ 7x2 ଅଛି ଇକ୍ୱାଲ ଟୁ 28। ତ ମାଇନସ୍ କଲେ ଏଇଟା କେତେ ଆସିବ? ଏଇଟା ଆସିବ 3x1 ଆସିବ। 10ରୁ 7 ଗଲେ 3, ତାପରେ ତ 0 ହେଇଗଲା। ତ ଏখানে ଆସିବ ତମେ 2, ତ ଇଏ 7 ଆସିବ, ହଁ ନା ତମର? ହଁ, ଇଏ 7 ଆସିବ। 7 ହେଲେ x1 ର ଭ୍ୟାଲୁ କେତେ ଆସିବ? 7 ବାଇ କେତେ? 3। X1 ର ଭ୍ୟାଲୁ ପାଇଲ 7 ବାଇ 3। ଏ କେତେ ଆସିଲା? 7 ବାଇ 3 ଆସିଲା, କମା। ଏବେ x1 ର ଭ୍ୟାଲୁ ଏଇଠି ପକାଅ, x1 plus x2 equal to 4 ଅଛି। ୟାର ଭ୍ୟାଲୁ ଜାଣିଲ କେତେ? 7 ବାଇ 3 ଆସିଲା, plus x2 equal to 4। ତ x2 ର ଭ୍ୟାଲୁ କେତେ ଆସିବ? ଏখানে 4 ମାଇନସ୍ 7 ବାଇ 3 କେତେ? 3 ଆସିବ। 7 ଚଉକ 28 ହେଇଯିବ। ଆରେ ଏଇଟା ସବୁ ଜାଣିବ, ହେଲା। 28, 28 ରୁ ଯଦି ଏତିକି ଗଲା, ସରି, 4 ତିରିକି 12 ନାରେ, 12 ଯଦି ତମର ଏତିକି ଯାଉଛି ତାହେଲେ 5 ରହିବ, ହେଲା। ଟିକେ ରହ। 4 ତିରି କେତେ? 12। 12 ମାଇନସ୍ 7 ବାଇ କେତେ ଆସିବ ତମର? ତ ଆସିବ ଏତିକି। ତ ଏଇଟା ଆସିବ x ର ଭ୍ୟାଲୁ କେତେ ଆସିବ? 5 ବାଇ କେତେ ଆସିବ? 3 ଆସିବ। ଓକେ, 5 ବାଇ କେତେ ଆସିବ? 3 ଆସିବ। ତ ତମର ଏଇଟା ଆସିଲା 5 ବାଇ କେତେ ଆସିଲା? 3 ଆସିଲା। ଓକେ, ପଏଣ୍ଟ କାଢିଲେ ସବୁ କିଛି ହେଇଯିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଏଟା ଲିଭେଇ ଦେବା, ହେଲା। ତ ସେକେଣ୍ଡ ଲିଭେଇ ଦେବା। ତ ଏବେ ଆମର ଯୋଉ ଲାଷ୍ଟ କାମ ହେଲା, ଲାଷ୍ଟ କାମ କ'ଣ? ଲାଷ୍ଟ କାମ ହେଲା ଆମେ ଏଇ ପଏଣ୍ଟ ଯାକ ପକେଇଦେବା। ଯଦି ପକେଇଲୁ, ଷ୍ଟେପ୍ ନମ୍ବର 5 ହେଲା ଆମର ଲାଷ୍ଟଟା। ତ ଏଠି ଲେଖିଦେବ ଷ୍ଟେପ୍ ନମ୍ବର 5। ଏବେ କ'ଣ କରିବ? ପୁଟ୍ କନଷ୍ଟ୍ରେଣ୍ଟ ଭ୍ୟାଲୁ, ତମର ଯାହା ବି କନଷ୍ଟ୍ରେଣ୍ଟ ନାହିଁ, ଭର୍ଟିସେସ୍ ପାଇଲ, ଲେଖିଦେବ ଭର୍ଟାଇସେସ୍ ଭ୍ୟାଲ୍ୟୁ ଅନ୍ କୋଟି ତମର ଯାହା ବି ଅବଜେକ୍ଟିଭ ଫଙ୍କସନ୍ ଅଛି, ମାନେ ଫାଷ୍ଟଟା ଅନ୍ ଅବଜେକ୍ଟିଭ ଫଙ୍କସନ୍ ଲେଖିଦେବ। ଅବଜେକ୍ଟିଭ ଫଙ୍କସନ୍ ମାନେ ଫାଷ୍ଟ କୁ ଅବଜେକ୍ଟିଭ ଫଙ୍କସନ୍ କୁହାଯାଏ, ଏଟା ସମସ୍ତେ ଜାଣିଛ।
ହେଲା, ଯୋଉଟା ଜେଡ୍ ଇକ୍ୱାଲ୍ କେତେ ଦେଇଛି ତମର? 5x1 ଦେଇଛି, ପ୍ଲସ୍ 7x2 ଦେଇଛି। ହେଲା, ଏବେ ତମେ କ'ଣ କରିବ ଦେଖ। ଫାଷ୍ଟ ଏ ପଏଣ୍ଟରେ ଭ୍ୟାଲୁ କାଢ଼ିବ। ଏ ପଏଣ୍ଟର କେତେ ଅଛି? 0 30 ବାଇ କେତେ? 8 ଅଛି। ତା ମାନେ ଏଇଠି ଇଏ ତ ରହିଲା। ଦେଖ, ତମର ଜେଡ୍ ର ଭ୍ୟାଲୁ କେତେ ଆସିବ? ୟା ଜାଗାରେ ତ 0 ପକେଇବ, 0 ହେଇଗଲା। ଏଇଟା ରହିବ 7 ଇଣ୍ଟୁ 30 ବାଇ କେତେ? 8। ତ ଏଇଟା ଯଦି ତମେ କରିବ କହିଲେ ଏଇଟା କେତେ ଆସିବ ତମର? 7 କି 21, ମାନେ 210 ବାଇ 8। ଓକେ, 210 ବାଇ 8 କଲେ କେତେ ଆସିବ? କାଟିଲେ କିରି 8 ତିରିକି 24, 8 ଦୁଗୁଣେ 16, 8 ତିରିକି 8 ଦୁଗୁଣେ 16। ଏଇଟା କାଟିବ ହେଲେ ଏତିକି ଆସିଛି ତମର। ତାପରେ ଆଉ ଏଇଠି ବି ର ଭ୍ୟାଲୁ କାଢ଼ିବା। ଦେଖ, ବି ର ଭ୍ୟାଲୁ କେତେ ଆସିବ ତମର? 2 ବାଇ କେତେ? 3 ଅଛି। ଆଉ 10 ବାଇ କେତେ ଅଛି? 3 ଅଛି। ତ ଏଇଠି ଜେଡ୍ ର ଭ୍ୟାଲୁ କେତେ ହବ ତମେ ପକେଇବ। ହେଲା, ଏକ୍ସ ଜାଗାରେ କେତେ ପକେଇବ? 2 ବାଇ 3। ତାମାନେ 5 ଇଣ୍ଟୁ 2 ବାଇ 3 ହବ, ପ୍ଲସ୍ ଏଇଠି ପକେଇବ 7 ଇଣ୍ଟୁ 10 ବାଇ 3। କେତେ? 10 ବାଇ କେତେ ହବ? 3 ହବ। ତ ଏଇଟା ଯଦି କରିବ କହିଲେ 5 ଦୁଗୁଣେ 10 ବାଇ 3 ପ୍ଲସ୍ ଇଏ 70 ବାଇ କେତେ? 3। ଯଦି କରିବ କହିଲେ ଇଏ ଆସିବ 80 ବାଇ କେତେ? 3। ଓକେ, ତାପରେ ଦେଖ, ଲାଷ୍ଟ ସି ର ଭ୍ୟାଲୁ ବି କାଢ଼। ସି ର ଭ୍ୟାଲୁ କେତେ ଆସୁଛି ତମର? 7 ବାଇ 5, ଆଉ ଗୋଟେ ହେଲା 5, ସରି, 7 ବାଇ 3, 7 ବାଇ 3 ଆସୁଛି। ତାପରେ ଆସୁଛି ତମର 5 ବାଇ କେତେ? 3। ତ ଏଇଠି ବି ଜେଡ୍ ର ଭ୍ୟାଲୁ କାଢ଼ିବ କହିଲେ କେତେ ଆସିବ ତମର? ଏଇଟା ଏଇଠି ଗୁଣିବ। ହେଲା, ତ 7 ତିରିକି 21, 21 ବାଇ କେତେ? 3 ଆସିବ। ପ୍ଲସ୍ ଆଉ କ'ଣ ଅଛି ଦେଖ, ଏଇଠି 5 ଗୁଣିବ, 7 ପଞ୍ଚା 35, 35 ବାଇ କେତେ ଆସିବ? 3 ଆସିବ। ଯଦି ସମାଧାନ କଲ ତାହେଲେ କେତେ ଆସିବ? ଏଟା 3 ତ ତଳେ ରହିବ, ଏଇଟା ଯଦି ମିଶେଇବାକୁ କଲେ 6, ଆଉ ଏଇଟା ହେଲା 5, 56 ଆସିବ। କେତେ ଆସିବ? 56 ବାଇ କେତେ ଆସିବ? 3। ଓକେ, ଏବେ କ'ଣ ଦେଖ, ଡି ର ଭ୍ୟାଲୁ ବାହାର କରିବ। ଡି ର ଭ୍ୟାଲୁ କେତେ ଆସିବ ଦେଖ, ଇଏ 35, ସରି, କେତେ? 3.5 କମା 0। ତ ଏଠି ଜେଡ୍ ର ଭ୍ୟାଲୁ କେତେ ହବ ତମେ ଏଇଠି ପକେଇବ। ହେଲା, ଏଇଠି ପକେଇବ, ମାନେ 5 ଇଣ୍ଟୁ କରିବ କେତେ? 3.5ରେ। ତମର ଜେଡ୍ ର ଭ୍ୟାଲୁ କେତେ ଆସିବ? 5 ପଞ୍ଚା 25, 2 ରହିଲା, 5 ତିରିକି 15, ତ ଇଏ 17 ରହିଲା, 17.5 ଆସିବ। ଓକେ, 17.5 ଆସିବ ଜେଡ୍ ର ଭ୍ୟାଲୁ। ଏଠି ଯଦି ତମେ କାଢ଼ିବ କଲେ 5 ପଞ୍ଚା 25, ଠିକ୍ ଅଛି। ହେଲା, ତ ଏବେ ତମେ ଯଦି ଦେଖିବ କହିଲେ ୟାର ଯୋଉ ଭ୍ୟାଲୁ ଆସିବ, ୟାର ଭ୍ୟାଲୁ ନାଇଁକି 26.25 ଆସିବ। ଓକେ, 25 ମାନେ 25 ପଏଣ୍ଟ। ୟାର ଯଦି କାଢ଼ିବ କହିଲେ କାହିଁରେ, ୟାର ଯଦି କାଢ଼ିବ କହିଲେ କେତେ ଆସିବ? 26.66%। ଆଉ ୟାର ଯଦି କାଢ଼ିବ କହିଲେ ଇଏ ଆସୁଛି ତମର କେତେ? 18.66%। ତ ତମେ ଦେଖିବ କହିଲେ ଏଠି ମାକ୍ସିମମ୍ ଭ୍ୟାଲୁ କୋଉଠି ଆସୁଛି? ତମେ ଯଦି ଏଠି ଦେଖିବ, ଏଇଠି 26, 25 ହେଇଛି, ମାନେ 25 ଅଛି, ତା ମାନେ ୟା ଠାରୁ ତ ବେଶୀ ବଡ଼ ଇଏ। ତ ତମର ଯୋଉ ମାକ୍ସିମାଇଜ ହବ ବି ପଏଣ୍ଟ ହବ। ଓକେ, ତ ତମେ ଏଠି ଲେଖିବ ହେନ୍ସ ମାକ୍ସିମାଇଜ ଯୋଉ ଭ୍ୟାଲୁ ହେଲା, ମାକ୍ସିମାଇଜ ଭ୍ୟାଲୁ କେତେ ଆସିବ? Z equal to 26.66 ହେବ। ଆଉ ଯୋଉଟାକି ତମର ଆସିବ କେତେ? 8। X1 equal to, ଏଠି x1 କେତେ ଆସିଥିଲା? 2 ବାଇ 3, ତ 2 ବାଇ 3। ଆଉ x2 କେତେ ଆସିଲା ତମର? 10 ବାଇ 3, 10 ବାଇ କେତେ? 3। ତ ଏମିତି କରିବା ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର କେତେ? 7ଟା। ଓକେ, ଭିଡ଼ିଓ ବେଶୀ ଲମ୍ବା ହେଉଛି, ତେଣୁକରି ନାଇଁ ମୁଁ ବେଶୀ ଭିଡ଼ିଓ ଲମ୍ବା କରୁନାହିଁ। ତମର ଯୋଉଟା ଗୋଟେ କ୍ୱେଶ୍ଚିନ୍ ହିଁ କରିଛି। ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ଟିକେ ସ୍ପିଡ୍ କରିବା ପାଇଁ। ତ ଏଇଟା ଗୋଟେ ସମସ୍ତେ ଟିକେ ଭଲରେ କରିବ। ଯଦି ଡାଉଟ୍ ହେଲା ଦେନ୍ କମେଣ୍ଟ ମାଧ୍ୟମରେ ପଚାରିବ। Okay, keep learning and keep growing. Thank you.